Thanks Mallika, ଆଜି ତମ ପୁଅର ଜୀବନ ବଞ୍ଚେଇଲ, ମୋ ପାଇଁ ବହୁତ ବଡ଼ ଉପକାର କଲ।
ମା ଅଛି ନା, ଗୋଟେ ଛୁଆ ପାଇଁ ସେ କିଛି ବି କରିଦେଇପାରିବ। ଆଉ ରୋଶନୀ, ଆଜି ପରଠୁ ବେଟର ହବ ତୁ ମୋ ଉପରେ ଦୋଷ ଲଦିବା ବଦଳରେ ଆୟନ ଉପରେ ଟିକେ ଭଲ ଭାବରେ ନଜର ରଖ, କାରଣ ତୋ ନଜର ତ ସବୁବେଳେ କାହା ଉପରେ ରହୁଛି ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣୁ।
ଏସବୁ ବେକାର କଥା ବନ୍ଦ କର।
କ'ଣ ଭୁଲ କହିଲେ ସିଏ? ତମର ତ ପୁରା ନଜର ଖାଲି ଅନ୍ୟ ଅନ୍ୟଙ୍କ ଉପରେ ରହୁଛି, ମୋ ପୁଅ ପ୍ରତି ତମର ଟିକେ ବି ଚିନ୍ତା ନାହିଁ।
ବାସ୍ ରାଜବୀର, ଏବେ ତମେ ତମ ସୀମା ପାର କରିଯାଉଛ। ତମେ ତ ଏମିତି କହୁଛ ଯେମିତି ରୋଶନୀ ତମର ସ୍ତ୍ରୀ କି ଆୟନର ମା ନୁହନ୍ତି, ସେ ଜଣେ ବାହାର ବାଲି ଆଉ ତାଙ୍କୁ କେବଳ ଦାୟିତ୍ୱ ତୁଲେଇବା ପାଇଁ ରଖାଯାଇଛି। ଆରେ ପ୍ରକୃତ ସତ ହେଲା, ମା ସହିତ ଛୁଆମାନଙ୍କର ସମ୍ପର୍କ କେବଳ ରକ୍ତର ସମ୍ପର୍କ ନୁହେଁ, ହୃଦୟର ସମ୍ପର୍କ ହେଇଥାଏ। ଆଉ ଗୋଟେ ମା ତା ଛୁଆ ପାଇଁ କେବେ ହେଲେ ଅବହେଳା କରେନି କି ଅନ୍ୟ ଛୁଆମାନଙ୍କ ପାଇଁ କେବେ ବି ପାତର ଅନ୍ତର କରେନି। କିନ୍ତୁ ତମେ ତ ଆଜି ରୋଶନୀଙ୍କ ଭଲ ପାଇବା ଆଉ ତାଙ୍କ ମମତା ଉପରେ ପ୍ରଶ୍ନ ଉଠେଇଦେଲ।
ଏଇଟା କେବଳ ମୋର ଆଉ ମୋ ସ୍ତ୍ରୀଙ୍କ ଭିତରର କଥା, ଏଥିରେ କଥା କହିବାର ଟିକେ ବି ଅଧିକାର ନାହିଁ ତମର।
ତମର ବି ରୋଶନୀଙ୍କ ସହିତ ଏଭଳି ଢଙ୍ଗରେ କଥା ହେବାର କୌଣସି ବି ଅଧିକାର ନାହିଁ। ଆଉ ତମେ ବହୁତ ଭଲ ଭାବେ ଜାଣିଛ ଯେ ରୋଶନୀଙ୍କ ପାଇଁ ଅନି, ଆନ୍ୟା ଆଉ ଆୟନ ସମସ୍ତେ ସମାନ, କେହି ବି ଅଲଗା ନୁହନ୍ତି ତାଙ୍କ ପାଇଁ। ତାଙ୍କ ନଜରରେ ସବୁ ଛୁଆ ଏକା ଭଳି ହେଇଥାନ୍ତି। ସେଇଥିପାଇଁ ଛୁଆମାନଙ୍କ ପ୍ରତି ତାଙ୍କ ମନରେ ଥିବା ମମତାକୁ ନେଇ ପ୍ରଶ୍ନ ଉଠେଇବା ତମର ବିଲକୁଲ ବି ଦରକାର ନାହିଁ।
ମୁଁ ତମ କଥା ଶୁଣି ଆଶ୍ଚର୍ଯ୍ୟ ବି କାହିଁକି ହେଉଛି? ତମେ ତ ରୋଶନୀଙ୍କର ବହୁତ ବଡ଼ ସପୋର୍ଟର ନା। ସେ ଭୁଲ କରନ୍ତୁ କି ଠିକ୍ କରନ୍ତୁ, ତମେ ତ ତାଙ୍କୁ ସପୋର୍ଟ ହିଁ କରିବ। ସବୁ ପରେ ବି ତମର ମୋ ସ୍ତ୍ରୀଙ୍କ ଉପରେ ଖରାପ ନଜର ଅଛି, ଏଇଟା ସମସ୍ତଙ୍କ ସାମ୍ନାରେ ପୁଣି ଥରେ ପ୍ରମାଣିତ ହେଇଗଲା। ଆଉ ସମସ୍ତଙ୍କ ସାମ୍ନାରେ ତମର ଅସଲ ରୂପଟା କ'ଣ ସେଇଟା ବି ଜଣା ପଡ଼ିଗଲା।
ରାଜବୀର,
ଅଂଶ,
ଏମିତିକା ଘଟିଆ ଚିନ୍ତାଧାରା ତମର ହେଇଥିବ ବୋଲି ଏଇଟା ମୁଁ କେବେ ବି ଭାବିନଥିଲି।
ଅସଲ ମୁଖା ଖୋଲିଦେଲି ନା, ସେଥିପାଇଁ ଖରାପ ଲାଗୁଛି। ଆଉ
ଆରେ କଣ ହଉଛି ଏସବୁ? ଛାଡ଼ ରାଜବୀର, ଆରେ ଛାଡ଼। ତମ ଦି ଜଣଙ୍କୁ ଦେଖାଯାଉନି ଏଠି ଛୋଟ ପିଲାମାନେ ବି ଠିଆ ହେଇଛନ୍ତି? ରାଜବୀର, ତମର ମୋ ଉପରେ ଯେତେ ଦୋଷ ଲଦିବା କଥା ସେତେ ଦୋଷ ଲଦିପାର, କିନ୍ତୁ ଏଥିରେ ସତ କେବେ ବଦଳି ଯିବନି। ଆଉ ଆଜି ଯାହା ସବୁ ଘଟିଛି ନା, ସେସବୁ ହଉଛି ମଲ୍ଲିକା ଦ୍ୱାରା ତିଆରି କରାଯାଇଥିବା ଗୋଟେ ଜାଲ। ତମେ ତା କଥା ଉପରେ ବିଶ୍ୱାସ କରିକି ମୋ ଉପରକୁ ଆଙ୍ଗୁଠି ଉଠଉଛ, ଅଂଶଙ୍କ ସହିତ ଲଢୁଛ। ହଁ, ଗୋଟେ କୋଣରେ ଠିଆ ହେଇ ତା ଜିଦ୍ ପାଇଁ ମନେ ମନେ ହସିକି ମଜା ନଉଛି। ନିଜକୁ ସମ୍ଭାଳି ନିଅ ରାଜବୀର, ନହେଲେ ଶେଷରେ ତମେ ସେଇ ଖେଳର ଗୋଟେ ବାଜି ପାଲଟି ଯିବ ଯୋଉ ଖେଳ ମଲ୍ଲିକା ତମ ସହିତ ଆରମ୍ଭରୁ ରଚି ସାରିଛି।